କାଁ ହେଲା ଗୀତ ବନ୍ଦ କଲେ? ଦାଣ୍ଡିଆ ନାଚ ଆମର ସଂସ୍କୃତିର ଗୋଟେ ମହାନ ପରମ୍ପରା। ବିଶେଷ କରି ଦୁର୍ଗା ପୂଜା ନବରାତ୍ରି ବେଲେ ଇ ନାଚର ବେଶୀ ମାନ୍ୟତା ରହିସି। କାଁ କାଜେ ଶାସ୍ତ୍ର କହିଛେ ଯେ ମା ଦୁର୍ଗା ଯେନ୍ ମହିଷାସୁରକେ ମାରିଥିଲେ ତ୍ରିଶୂଳଟା, ସେଟା ହଉଛି ଦାଣ୍ଡିଆ ନାଚର କାଠି। ଏବେ ବିଭିନ୍ନ ନବରାତ୍ରି, ବିଭିନ୍ନ ଦୁର୍ଗା ମଣ୍ଡପରେ ନବରାତ୍ରି ଚାଲିଥିବା ବେଲେ ଦାଣ୍ଡିଆ ନାଚ ଚାଲିଛେ। ଆର୍ ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ତୁକଲା ଦୁର୍ଗା ମଣ୍ଡପରେ, ଯେନେ ଲୋକାଲ ଆମର ଆଞ୍ଚଳିକ ଝିଅମାନେ, ଇ ଅଞ୍ଚଳର ଝିଅମାନେ ଦାଣ୍ଡିଆ ନାଚ କରୁଛନ୍। ଆର୍ ତାଙ୍କର ସହିତ ଆମେ ସିଧାସଳଖ କଥାବାର୍ତ୍ତା ହେମା ଯେ କେନ୍ତା କରି ସେମାନେ ଦାଣ୍ଡିଆ ଶିଖିଲେ ଆର୍ ମାଙ୍କ ସହିତ ତାଙ୍କର ଦାଣ୍ଡିଆ ନାଚର କାଣା ସମ୍ପର୍କ ଭାବି କରି ସେମାନେ ନାଚୁଛନ୍। ଭଉଣୀ, ଆପଣମାନେ ଦାଣ୍ଡିଆ ନାଚ ନାଚୁଛନ୍, କାଣା କେଉଁଠୁ ଶିଖିଲେ, କାଣା କଲେ?
ଜୟ ମା ଦୁର୍ଗା କି। ଜୟ ମା ଦୁର୍ଗା କି। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ରୁକ୍ମଣୀ ମେହେର। ମୁଁ ତୁକଲାରୁ କହୁଛି। ଆମକୁ ଏଇଟା ଆମର କମିଟି ବାଲେ, ସର୍ବଜନୀନ ଦୁର୍ଗା ପୂଜା ତୁକଲା କମିଟି ବାଲେ ଆମେ ସମସ୍ତଙ୍କୁ ଥରେ କହିଥିଲେ ଦାଣ୍ଡିଆ କରବାକେ। ତ ଆମେ ସମସ୍ତେ ମିଳିମିଶି ହଁ କହିଥିଲୁ, ସବୁ ଭାଇ ଭଉଣୀ ସବୁ ହଁ କହିଥିଲୁ। ସମସ୍ତେ ମିଶି ଡିସାଇଡ୍ କରିଥିଲୁ ଯେ ସବୁ ଗାଁରେ ହଉଛି, ଗୁଜୁରାଟରେ ହଉଛି, ସେଟା ବି ଦେଖିକିନା ଆମେ କିଛି ଆମକେ ବି ଉତ୍ସାହିତ ଲାଗଲା, ଯେନ୍ଟାକି ଆମକେ ବି କରବାକେ ଇଚ୍ଛା ଲାଗଲା। ତ ଆମେ ଆସିକିନା କମିଟିକେ କହିନୁ, କମିଟି ବାଲେ ସବୁ ସାହାଯ୍ୟ କଲେ, ସେମାନଙ୍କୁ ମୋର ଧନ୍ୟବାଦ। ଫିର୍ ସେମାନେ କହି ଆମର୍ ସାର୍ ଖଡ଼ିଆର ଅଜୟ ଗୁପ୍ତା ସାର୍, ସେମାନଙ୍କୁ କହିଲେ, ସାର୍ ଆସିକି ରାତି ଦିନ କରି ଆମକେ ଦାଣ୍ଡିଆ ଶିଖଉଛନ୍, ସେମାନଙ୍କୁ ମୋର ଧନ୍ୟବାଦ ସାର୍କୁ। ଆଉ ସମସ୍ତେ ମିଳିମିଶି ଆମେ ଦାଣ୍ଡିଆ କରୁଛୁ। ଗାଁରୁ ବେଲେ ଆମ ଗାଁ ସାଇଡ଼ରୁ ସବୁ ସମସ୍ତେ ଦେଖି ଆସୁଛନ୍ତି, ସାଇଡ୍ ସାଇଡ୍ ସମସ୍ତେ।
କେତେ ଜଣ କଳାକାର ଅଛ?
ଆମେ ଏଇଟା 32 ଜଣ ଅଛୁ, 32 ଜଣ ଏକା ନାଚୁଛୁ।
କେତେ ବର୍ଷ ହେଲା କରୁଛ?
ଏଇଟା 3 ବର୍ଷ ହେଲା କରୁଛୁ।
କେତେରୁ କେତେ ସମୟ କରୁଛ ଏଇଟା?
ଏଇଟା 7ରୁ 8:30, 9, 7ରୁ 8:30, 9 ଏକା।
ତ ଭଉଣୀ ଯେନ୍ଟା କହୁଥିଲେ, 3 ବର୍ଷ ହେଲା ସେମାନେ ଦାଣ୍ଡିଆ ନାଚ କରୁଛନ୍। ଆର୍ ଇ ଅଞ୍ଚଳର ଝିଅମାନେ ଏକା ଅଛନ୍, ପାଖାପାଖି 32ଟା ଝିଅ ଅଛନ୍ ଯେନ୍ମାନେ କି ଦାଣ୍ଡିଆ ନାଚ ତୁକଲା ଦୁର୍ଗା ମଣ୍ଡପରେ ଦେଖୁଛନ୍। ଆଉ ଗୋଟେ ଭଉଣୀ ଅଛନ୍, ତାଙ୍କ ସହିତ ପଚରାମା।
ଜୟ ମା ଦୁର୍ଗା। ମୋ ନାଁ ରେଖା ମେହେର, ମୁଁ ତୁକଲା ଗ୍ରାମର ବାସିନ୍ଦା ଝିଅ ଅଟେ। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବି ଏଇ ଦୁର୍ଗା ପୂଜାର ସାର୍ବଜନୀନ କମିଟିର ମେମ୍ବର ମାନଙ୍କୁ, ଯିଏକି ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି। ତାଙ୍କ ବିନା ଆମେ ଦାଣ୍ଡିଆ କେହି ବି ନାଚି ପାରୁଥିବୁ। ସେମାନେ ଯଦି କହିନଥିତେ, ଆମକୁ ଏତେ ସାହାଯ୍ୟ ନ କରିଥିତେ, ତାହେଲେ ଆମେ ଏଇଟା କେବେ ବି ପସିବୁଲ ହେଇଥାନ୍ତା।
ଏଇଟା କେନ୍ତା କରି ନାଚୁଛ? ମା ଦୁର୍ଗାଙ୍କ ପାଇଁ କାଣା?
ଆମେ ତ ଫାଷ୍ଟ ମାକେ ପ୍ରଣାମ କରୁଛୁ ଯେ କି ଦାଣ୍ଡିଆଟା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇପାରୁଛି, କିନ୍ତୁ କିଛି ବି ଅସୁବିଧା ନ ହୁଆ, ସମସ୍ତେ ବଢ଼ିଆ ନାଚୁଛନ୍ତି ବି, ଆଉ ବହୁତ ଦୂର ଦୂର ଲୋକମାନେ ମଧ୍ୟ ଦେଖି ଆସୁଛନ୍ତି।
ତ ସେମାନଙ୍କର ମା ଦୁର୍ଗାଙ୍କର ପାଖରେ ଆରାଧନା ହଉଛି, ସମସ୍ତେ କେନ୍ତା ଖୁସିରେ ରହିବେ, ସୁଖରେ ରହିବେ, ସେଥିରିକା ସେମାନେ ତାଙ୍କ ଦାଣ୍ଡିଆକେ ସମର୍ପିତ କରିଛନ୍। ଆଉ ଗୋଟେ ଭଉଣୀ ଅଛନ୍, ତାଙ୍କେ ଆମେ ପଚରାମା, କେନ୍ତା ନାଚୁଛ, କାଣା ମା କେ ମାଗୁଛ?
ସର୍ବପ୍ରଥମେ ଜୟ ମା ଦୁର୍ଗା। ଆମେ ସମସ୍ତେ ଏଠାନେ ଦାଣ୍ଡିଆ କରୁଛୁଁ। ଆମେ ସମସ୍ତେ ବହୁତ ଖୁସିରେ କରୁଛୁଁ ମା ଦୁର୍ଗାକେ ମାନିକିନା। ଆଉ ଇଆଡ଼େ କମିଟି ମେମ୍ବର୍ସ ମାନେ ଆମର ବହୁତ ହେଲ୍ପ କରୁଛନ୍ତି।
କାଁ ହେଲା ଗୀତ ବନ୍ଦ କଲେ?
ଆଉ ସାର୍ ଗୋଟେ ଆସୁଛନ୍, ଆମକେ ଦିନ ରାତ ଶିଖଉଛନ୍, ତାଙ୍କର ଦୟାରୁ ଆମେ ଶିଖି ପାରୁଛୁଁ। ସେ ସାର୍ ବହୁତ ଭଲ୍, ଆମକୁ ଭଲସେ ଶିଖଉଛନ୍, ଆମକୁ ବିଭିନ୍ନ ପ୍ରକାର ସୁବିଧା ବି ସେମାନେ ଜଣେଇ ଦଉଛନ୍। ଆଉ କମିଟି ମେମ୍ବର୍ସ ବି ସବୁ ପ୍ରକାର ସୁବିଧା ଦଉଛନ୍। ଆଉ ଆମକୁ ଏଇଟା ଦେଇଥିବାରୁ, ଆମେ ଯେତେ ଆମକେ ଖେଳି ପାରବାର୍ ଲାଗି ଦେଇଥିବାର୍ ଲାଗି ଆମେ ତାଙ୍କେ ଧନ୍ୟବାଦ ଜଣାଉଛୁଁ।
କାଣା ନୀତି ନିୟମ କାଣା ମାନସ ଏଇ କଲା ବେଳକେ, କାଣା ନୀତି ନିୟମ ମାନିକରି ରହେସ?
ଝିଅମାନେ ସବେ ଭଲସେ ରହେସନ୍, ମାଛ ମାଂସ କି ନାଇଁ ଖାଅନ୍, ଆଉ ସବେ ଉପବାସ ମାନେ କରୁଛନ୍। ସେ ଅନୁସାରେ ସେମାନେ ନିଜ ନୀତି ନିୟମ ମାନେ ପାଳନ କରୁଛନ୍, ମନ୍ଦିର ଆସୁଛନ୍, ଦୁର୍ଗା ମାର ଆଶୀର୍ବାଦ ନେଇକିନା ଦାଣ୍ଡିଆ ଆରମ୍ଭ କରୁଛୁଁ ଆଉ ଦୁର୍ଗା ମାର ଆଶୀର୍ବାଦରେ ଏକା ସମାପ୍ତ କରୁଛୁଁ।
ତ ଯେନ୍ ଭଉଣୀ ମାନେ ଏ ଦାଣ୍ଡିଆ ନାଚ କରୁଛନ୍, ସେମାନେ ନୀତି କାଷ୍ଟାରେ ରହୁଛନ୍ ଏବଂ ସେମାନେ ଆମିଷ ନେଇ ଖାଇବାର, ସବୁଦିନ ଉପବାସ ରହିକରି ଏଇ ଦାଣ୍ଡିଆ ନାଚଟା ସେମାନେ କରୁଛନ୍। ତ ଇ ଯେନ୍ ନାଚଟା ଶିଖେଇଛନ୍, ତାଙ୍କର ଗୁରୁ ଆଜ୍ଞା ଅଛନ୍, ତାଙ୍କେ ଆମେ ଆଲୋଚନା କର୍ମା। ଆଜ୍ଞା, ଆମର ଅଞ୍ଚଳରେ ଦାଣ୍ଡିଆ ନାଚ ନାଇଁ, ଗୁଜୁରାଟର ନାଚ ହେ।
ଆଜ୍ଞା।
ଆପଣ ଗୋଟେ କେନ୍ତା ଏଇଟା ଆରମ୍ଭ କଲେ ଯେ ଆମର ଅଞ୍ଚଳରେ ବି ହେବାର କଥା ବୋଲିକରି?
ଏଇଟା ଆଜ୍ଞା ସବକନୁ ପହଲା ତ ଧନ୍ୟବାଦ ଦେବି ଆମର ତୁକଲା ଦୁର୍ଗା ମଣ୍ଡପର ସମସ୍ତ ସଦସ୍ୟମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ମୋକେ ଗୋଟେ ଚାନ୍ସ ଦେଲେ ଏଇଟା ମାନେ କରାବାକେ। ଆର୍ ସବୁ ଝିଅମାନକେ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ବହୁତ ମେହନତରେ ମାନେ ଭିତରେ ମାନେ ଶିଖୁଛନ୍, ବହୁତ ଯେନ୍ଟା ମୁଇଁ କହୁଛେଁ, ଯେନ୍ଟା ଶିଖଉଛେଁ, ବହୁତ ଲଗନ ମାନେ ଶିଖୁଛନ୍। ଆର୍ ଏଇଟା ଆଜ୍ଞା ଗୁଜୁରାଟର ଜିନିଷ, ବାକି ଆମେ କିନ୍ ଯୁଗେନେ ଏଇଟା ଶିଖିଥିନୁ। ଆମର ରଜାପଡ଼ା ଦୁର୍ଗା ମଣ୍ଡପ ନେ, ସରି, ପଟ୍ଟନାୟକପଡ଼ା ଦୁର୍ଗା ମଣ୍ଡପ ନେ ହଉଥିଲା, ଗୁଜୁରାଟୀ ମାନେ କରୁଥିଲେ। ଏଇଟା ହେଲା ଆଜ୍ଞା କିଛି ନେଇ 30 ବର୍ଷ ପୂର୍ବେ ସେ ଜାଗାନେ ମୁଇଁ ଶିଖିଥିଲି। ତାରପରେ ପରେ 8-10 ବର୍ଷ ଏନେ ଚାଲିଲା, ବନ୍ଦ ହେଇଯାଇଥିଲା। ତାରପରେ ଆଜ୍ଞା ଅଚାନକ ରଜାପଡ଼ାନେ ମୁଇଁ ଚାଲୁ କଲି। ଆମର ହେନେ ଦୁର୍ଗା ମଣ୍ଡପ ବାଲେ ମତେ ବହୁତ ଭଲ ନିର୍ଦ୍ଦେଶ ପ୍ରଦୀପ ବେହେରା ମାନେ କହିଲେ ଯେ ତୁ କେନ୍ ସବୁ ନାଚିକି ପୂଜା କରବ ବୋଲି। ତ ହେନେ ମୁଇଁ ଆରମ୍ଭ କଲି। ହେନେ 7-8 ବର୍ଷ ହେଲା ଆଜ୍ଞା। ବାକି ଦେଖିକରି ପସନ୍ଦ ହେଲା କି ଦାସ ଆଜ୍ଞା ଅଛନ୍, ତୁକଲା ଯେତିକି ମେମ୍ବର ମାନେ ଅଛନ୍, ଆମର ନରେଶ ଆଜ୍ଞା ଅଛନ୍, ସେମାନେ ବି କରାହେବ କି ଏନେ ଆରମ୍ଭ କଲି ଆଜ୍ଞା। ବହୁତ ବହୁତ ସୁନ୍ଦର ଆଜ୍ଞା। ଏଇଟା ଆମେ ଯେମିତି ଦୁର୍ଗା ମାତା ଲାଗି ଖୁଶ କରବା ଲାଗି ଯେମିତି ଆମେ ଯଜ୍ଞ କରସୁଁ, ଉପାସ କରସୁଁ, ନବରାତ୍ରି ରଖସୁଁ, ତ ଏଇଟା ବି ଗୋଟେ ସାଧନା ଆଜ୍ଞା। ଏଇଟା ଏମିତି ବେଲେ ଖାଲି ଏମିତି ବେଲେ ଖେଲ ନାଇଁ ସେ କି କେଟା ଏଇଟା ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ସାଧନା ହେ। ଏଇଟା ଗୁଜରାତି ମାନଙ୍କର ସାଧନା ହେ ଯେ ମାକେ ଖୁଶ କରବାଟା ନ ବି।
ତ ଆଜ୍ଞା ଯେନ୍ କଥା କହୁଥିଲେ, 30 ବର୍ଷ ତଲେ ଏଇଟା ଆପଣଙ୍କର ଖରିଆର ପଟ୍ଟନାୟକପଡ଼ାରେ ଏଇଟା କରାଯାଉଥିଲା, ଯେନ୍ଟା ଗୁଜୁରାଟୀ ମହିଳାମାନେ କରୁଥିଲେ। ତାପରେ ଆଜ୍ଞା ରଜାପଡ଼ାରେ ଖରିଆର ଶିଖେଇଥିଲେ। ତାପରେ 3 ବର୍ଷ ହେଲା ତୁକୁଲାରେ ଶିଖେଇଛନ୍। ଆର୍ ଝିଅମାନେ ଅତ୍ୟନ୍ତ କାଷ୍ଠା ସହିତ, ସାଧନା ସହିତ ସେମାନେ ଦାଣ୍ଡିଆ ନାଚ କରୁଛନ୍, ପ୍ରତ୍ୟେକ ଦିନ ଦାଣ୍ଡିଆ ନାଚ କରୁଛନ୍। ଆର୍ ଇ ଅଞ୍ଚଳ ଲୋକମାନେ ବି ବହୁତ ଖୁସିରେ ଶ୍ରଦ୍ଧାର ସହିତ ନାଚକେ ଦେଖୁଛନ୍, ବହୁତ ଭିଡ଼ ଜମୁଛେ ଆର୍ ମାଙ୍କର ପାଖେ ସମର୍ପିତ ହଉଛନ୍ ଆର୍ ମାଙ୍କ ପାଖେ ଦୁନିଆର ପାଇଁ ମଙ୍ଗଳ କାମନା କରୁଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ତୁକଲା ଦୁର୍ଗା ମଣ୍ଡପରୁ କୁନାଲ ଚରଣ ବେହେରା, ଫି ଦିନ ଓଟିଭି।